ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି, ଏହି ମେ ମାସଟି ଆପଣଙ୍କ ପାଇଁ କ'ଣ ରହିଛି, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁ କିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହା ହେଉଛି ତୁଳା ରାଶିର ମେ ମାସର ମାସିକ ରାଶିଫଳ 2022। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ନକ୍ଷତ୍ର। ଗ୍ରହ ନକ୍ଷତ୍ର ସ୍ଥିତି ଅନୁସାରେ ହିଁ ଜାଣି ହୁଏ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି ସବୁ କିପରି ରହିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିବ ଏବଂ ତା ସହ ଏହି ମେ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହୋଇ ରହୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ, ସେଥିପାଇଁ ଉପାୟ ମଧ୍ୟ କୁହାଯାଇଛି। ତ ଆସନ୍ତୁ ତୁଳା ରାଶି ହେଲେ ତ ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ନକ୍ଷତ୍ର ବିଷୟରେ। ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ର। ଷଷ୍ଠ ଘରେ ଗୁରୁଙ୍କ ସହ ଶୁକ୍ର ବିରାଜମାନ ଅଛନ୍ତି। ପଞ୍ଚମ ଘରେ ଶନି ମଙ୍ଗଳ ଏକ ସାଥିରେ ଅଛନ୍ତି। ପଞ୍ଚମ ଘରୁ ଶିକ୍ଷା ପ୍ରତି ବିଚାର କରାଯାଏ ଏବଂ ଲଭ୍ ଲାଇଫ୍ ପ୍ରତି ମଧ୍ୟ ବିଚାର କରାଯାଇଥାଏ। ଏବଂ ସପ୍ତମ ଘରେ ସୂର୍ଯ୍ୟ ରାହୁ ଏକ ସାଥିରେ ଅଛନ୍ତି। ସପ୍ତମ ଘରେ ଦାମ୍ପତ୍ୟ ଜୀବନ, ପାର୍ଟନର ସହ ଜଡ଼ିତ ହୋଇଥାଏ। ଏବଂ ଅଷ୍ଟମ ଘରେ ବୁଧ, 11ତମ ଘରେ କେତୁ ବିରାଜମାନ ଅଛନ୍ତି। ଏହା ରହିଲା ଗ୍ରହମାନଙ୍କର ସ୍ଥିତି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ତ ତୁଳା ରାଶି ହେଲେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଭାଗ୍ୟର ମାଲିକ ବୁଧ, ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ଶୁକ୍ର, କିନ୍ତୁ ଆପଣଙ୍କର ଭାଗ୍ୟ ଚମକେଇଥାନ୍ତି ବୁଧ ଭଗବାନ। ତ ଭାଗ୍ୟର ମାଲିକ ହେଉଛନ୍ତି ବୁଧ। ଅଷ୍ଟମ ଘରେ ବୁଧ ରହିବା ମାନେ ହେବାକୁ ଯାଉଥିବା କାମ ମଧ୍ୟ ଅଟକି ଯାଇପାରେ। ଆପଣଙ୍କର କ୍ୟାରିୟର ମାମଲାରେ ଯଦି ଆପଣ କିଛି ଗୋଟେ ଭଲ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଭାଗ୍ୟର ମାଲିକ ହେଉଛନ୍ତି ବୁଧ। ଅଷ୍ଟମ ଘରେ ବୁଧ ରହିବା ମାନେ ହେବାକୁ ଯାଉଥିବା କାମ ଅଟକି ଯାଇଥିପାରେ। ଅଧିକାରୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ସେ କାମଟାକୁ ମାନେ ସାରିବାକୁ ହେବାକୁ ଚାହୁଁଛନ୍ତି, ତ ପରିଶ୍ରମ ନିହାତି କରିବାକୁ ପଡ଼ିବ। ଜୁନ୍ ମାସରେ ବୁଧ ରାଶି ପରିବର୍ତ୍ତନ କରିବେ। ତ ଯେବେ ରାଶି ପରିବର୍ତ୍ତନ କରିଯିବେ, ତାପରେ ଭାଗ୍ୟ ପୁରା ଆପଣଙ୍କର ସାଥ ଦେବ। ଏହି ସମୟରେ ଭୁଲରେ ବି ପଇସା କେଉଁଠି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏବଂ କାର୍ଯ୍ୟକ୍ଷେତ୍ରରେ ଟିକିଏ ଗୁପ୍ତ ଶତ୍ରୁଙ୍କ ପାଇଁ ଆପଣ ଟିକିଏ ହଇରାଣ ହେଇପାରନ୍ତି। ଯେମିତିକି ଆପଣଙ୍କ ନାଁରେ ବିନା ମତଲବର କମ୍ପ୍ଲେନ୍ କରିପାରନ୍ତି, ତ ବିନା ମତଲବର ମୁଣ୍ଡ ବ୍ୟଥା ଆସିପାରେ। ମାନେ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ, ଆର୍ଥିକ ସ୍ଥିତି ସବୁ ଠିକ୍ଠାକ୍ ଚାଲିବ। ଖର୍ଚ୍ଚ ରହିଲେ ମଧ୍ୟ କିନ୍ତୁ ଏଇ ସମୟରେ ଯଦି କିଛି ନୂଆ ବିଜନେସ୍ କିମ୍ବା ନୂଆ ଦୋକାନ ଯଦି କିଛି କରିବାକୁ ଚାହୁଁଛନ୍ତି କିମ୍ବା ନିଜ ଜବ୍ ବି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ତୁଳା ରାଶି ହେଲେ ଏହି ସମୟ ଆପଣଙ୍କ ପାଇଁ ଭଲ ନୁହେଁ। ଯେ ବୁଧ ରାଶି ପରିବର୍ତ୍ତନ କରିଯିବେ। ବୁଧ ରାଶି ପରିବର୍ତ୍ତନ କେବେ କରିବେ ନା ଜୁନ୍ ମାସରେ। ତ ତାପରେ ଦେଖିବେ ଆପଣଙ୍କ ଭାଗ୍ୟ ପୁରା ସାଥ ଦେବ। ସେଇ ଜୁନ୍ ମାସର ରାଶିଫଳଟି କିପରି ହେବ, ସେଇଟା ଅନ୍ୟ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ କ୍ୟାରିୟର ମାମଲାରେ ଏହା ହିଁ ଅଟେ। ତ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ଷଷ୍ଠ ଘରେ ଶୁକ୍ର ରହିବା ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଲାଗି ରହିବ। ପୁରୁଣା ସମସ୍ୟା ପୁଣି ଦେଖା ଦେଇପାରେ। ଏମିତି ବି ତୁଳା ରାଶି ହେଲେ ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବ ଚାଲିଛି। ତ ସେଇଟା କେବେ ସମାପ୍ତ ହେବ? 29 ଏପ୍ରିଲ 2022ରେ ସେଟା ସରିବ। କିନ୍ତୁ ଆପଣଙ୍କ ଯେବେ ମାନେ ଶନିର ପ୍ରଭାବ ଯେବେ ସରି ଆସିଥାଏ, ତେବେ ସ୍ୱାସ୍ଥ୍ୟରେ ବହୁତ କିଛି ମାନେ ପ୍ରଭାବଟା ମଧ୍ୟ ଦେଖିବାକୁ ମିଳିଥାଏ। ତ ଶୁକ୍ର ମାନେ ଷଷ୍ଠମ ଘରେ ରହିବା ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଏତେ କିଛି ଭଲ ନାହିଁ। ତେଣୁ ଛୋଟିଆ ମୋଟିଆ କିଛି ଯଦି ଅସୁବିଧା ହୁଏ, ତ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। ୟୋଗା, ଏକ୍ସରସାଇଜ ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ବଡି ଆକ୍ଟିଭିଟିସ୍ କରନ୍ତୁ। ତୁଳା ରାଶି ବେଳେ ବହୁତ ପରିଶ୍ରମୀ ଥାନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ ନା ନିଜ ବଡ଼ିକୁ ମଧ୍ୟ ମାନେ କେୟାର କରିନଥାନ୍ତି। ତ ସେଥିପାଇଁ ବହୁତ ଗୁଡ଼ିଏ ମାନେ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ ଆପଣଙ୍କ ଲାଇଫରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ। ତେଣୁ ସ୍ୱାସ୍ଥ୍ୟକୁ ସବୁବେଳେ ଜଗି ଚାହିଁ ଚାଲନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଶିକ୍ଷା କଥା। ପଞ୍ଚମ ଘର ବିଚାର କରାଯାଇଥାଏ। ପଞ୍ଚମ ଘରର ମାଲିକ ହେଉଛନ୍ତି ଶନି। ମଙ୍ଗଳଙ୍କ ସହ ବିରାଜମାନ ଅଛନ୍ତି। ଶନି ମଙ୍ଗଳ ଏକ ସାଥିରେ ଅଛନ୍ତି। ଆପଣଙ୍କର ଜ୍ଞାନ ବଢ଼ିବ, ପାଠକୁ ନେଇ ବହୁତ ଏକ୍ସାଇଟମେଣ୍ଟ ହେବେ, ନୂଆ ନୂଆ ଶିକ୍ଷା ଶିଖିବାକୁ ଚେଷ୍ଟା କରିବେ। ଲଭ୍ ଲାଇଫ୍ର କଥା କହିବାକୁ ଗଲେ, ଲଭ୍ ଲାଇଫ୍ ମଧ୍ୟ ପଞ୍ଚମ ଘରୁ ହିଁ ବିଚାର କରାଯାଇଥାଏ। ତ ବହୁତ ଭଲ ରହିଛି, ମାନେ ଦୁଇ କପଲ୍ସ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ, ସପ୍ତମ ଘରୁ ହିଁ ବିଚାର କରାଯାଇଥାଏ ଦାମ୍ପତ୍ୟ ଜୀବନ କେମିତି ରହିବ, ପାର୍ଟନରସିପ୍ କେମିତି ରହିବ। ତ ସପ୍ତମ ଘରେ ରାହୁ ବିରାଜମାନ ଅଛନ୍ତି। ବିନା ମତଲବରେ ମାନେ କିଛି ନା କିଛି କଥାକୁ ନେଇ କଳି ଉତ୍ପନ୍ନ ହୋଇପାରେ। ମାନେ ସନ୍ଦେହ ଆପଣ କରିପାରନ୍ତି ନିଜ ପାର୍ଟନରକୁ ନେଇ, କିମ୍ବା ଯେଉଁଟାକି ଆପଣ ନିଜ ଆଖିରେ ବି ଦେଖିନଥିବେ, ଶୁଣାଶୁଣି କଥାରେ କଳି ଝଗଡ଼ା ଏବଂ ନଚେତ ଏମିତି କିଛି ପୁରୁଣା କଥା, ମାନେ ଆଉଥରେ ଆପଣ ମଜାମସ୍ତି କରିବି, ଥଟ୍ଟା କରିବି କହିକିନା ବି ଆର୍ଗୁମେଣ୍ଟ ଦେଖା ଦେଇପାରେ। ତ ଏସବୁ ମାନେ ଛୋଟ ଛୋଟ ସମସ୍ୟା ରହିଛି। ଦାମ୍ପତ୍ୟ ଜୀବନ ଏତେ କିଛି ଭଲ ନାହିଁ। ଏବଂ ଯେଉଁମାନେ ପାର୍ଟନରସିପ୍ରେ ଅଛନ୍ତି, କାଗଜପତ୍ର ଲେଖାଲେଖି ମାନେ ଗୋଟେ ପ୍ରମାଣ ସହିତ ହିଁ ପାର୍ଟନରସିପ୍ କରନ୍ତୁ। ଏମିତି ମାନେ ଆଖି ମୁଜିକି ବିଶ୍ୱାସର ସହ କରିଦିଅନ୍ତୁ ନାହିଁ। ସବୁ ଯାହା ବି କରିବେ ଆପଣ କାଗଜରେ ଲେଖାଲେଖି କରିକି ହିଁ କରନ୍ତୁ। ଏବଂ ଯେଉଁମାନେ ପଇସା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ତୁଳା ରାଶି ବାଲେ, ଏହି ସମୟ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ପଇସା ମାମଲାରେ ଆପଣ ଧୋକାରେ ମଧ୍ୟ ପଡ଼ିପାରନ୍ତି। ଏବଂ କ'ଣ କରିବେ ତୁଳା ରାଶି କି ଆପଣଙ୍କ ଲାଇଫରେ ସବୁକିଛି ଭଲରେ ଘଟୁ, କୌଣସି ପ୍ରକାର ଅସୁବିଧା ନ ହଉ, ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ଇଚ୍ଛା ଅନୁଯାୟୀ ସବୁକିଛି ଚାଲୁ। ଦେଖନ୍ତୁ, ଏଇ ସମୟରେ ତୁଳା ରାଶି ବାଲେ ଏଇ ମେ ମାସରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଏତେ ଶୁଭ ନାହିଁ। ଏବଂ ଯଦି ବି କରିବାକୁ ଚାହୁଁଛନ୍ତି ତ ଝାଳ ବୋହିକି ପରିଶ୍ରମ କରିବାକୁ ହିଁ ପଡ଼ିବ, ଯେଉଁଟାକି ଆପଣ ମାନେ ଚାହୁଁଥିବେ ଆପଣଙ୍କ ପରିଶ୍ରମ ଅନୁଯାୟୀ ଫଳ ମିଳୁ, କିନ୍ତୁ ନାହିଁ, ପରିଶ୍ରମ ତ ଅଧିକ ବଳିବ, ଫଳଟା କମ୍ ହିଁ ଦେଖାଯିବ। ତ ସେଥିପାଇଁ ପରିଶ୍ରମ ତ ଆପଣଙ୍କୁ ନିହାତି କରିବାକୁ ପଡ଼ିବ। ତ କ'ଣ କରିବେ ତୁଳା ରାଶି ବୋଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ? ଦେଖନ୍ତୁ, ଶୁକ୍ରଙ୍କର ମନ୍ତ୍ର ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସଃ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉଥରେ କହିଦେଉଛି, ଶୁଣି ରଖନ୍ତୁ। ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସଃ ଶୁକ୍ରାୟ ନମଃ। ଏହି ମନ୍ତ୍ର 108 ଥର ଲେଖା ଜପ କରନ୍ତୁ ଏବଂ ଶୁକ୍ରବାର ଦିନ ସନ୍ଧ୍ୟାରେ ଧଳା ମିଠା ପ୍ରସାଦ କରି ସପରିବାର ଏକତ୍ରିତ ହୋଇ ଖାଆନ୍ତୁ। ଏବଂ ମା ଲକ୍ଷ୍ମୀଙ୍କୁ ସବୁବେଳେ କାମକୁ ବାହାରିଲା ବେଳେ ସ୍ମରଣ କରନ୍ତୁ, କାରଣ ମା ଲକ୍ଷ୍ମୀଙ୍କର କୃପା ତୁଳା ରାଶି ଉପରେ ସଦାସର୍ବଦା ବର୍ଷିଥାଏ। ତ ଆଶା କରୁଛି ତୁଳା ରାଶି ବାଲେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ସହ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।